ଯିଏକି ଦିନେ ନିଜ ଗିଟାରର ଧ୍ୱନିରେ ଦର୍ଶକଙ୍କ ମନ ମୋହୁଥିଲେ, ଆଜି ସବୁଦିନ ପାଇଁ ସେହି ଗିଟାର ଧ୍ୱନିକୁ ସାଥିରେ ନେଇ ଚାଲିଯାଇଛନ୍ତି ଆରପାରିକୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେ ବ୍ୟକ୍ତିଙ୍କ କଥା, ଯିଏକି ଦିନେ ସମଗ୍ର ରାଜ୍ୟରେ ଗିଟାର ବଜାଇ ବେଶ୍ ସୁନାମ ଅର୍ଜନ କରିଥିଲେ। ଏହାଛଡ଼ା ଭାରତର ବିଶିଷ୍ଟ ଯାଦୁଗର ପି.ଏଲ୍. ସୁନ୍ଦରକା ପାଖରେ ସଙ୍ଗୀତ ସହଯୋଗୀ ଭାବେ କାର୍ଯ୍ୟ କରିବା ସହ ମ୍ୟାଣ୍ଡୋଲିନ୍, ବଞ୍ଜୋ ଅର୍ଗାନ ଭଳି ସଙ୍ଗୀତ ବାଦ୍ୟ ବଜାଉଥିଲେ। ତା ଛଡ଼ା ଘୁମୁସର ମାଟିର 90 ଦଶକର ରାଜା ରାଓ ମେଲୋଡ଼ିରେ ଗିଟାର ବାଦକ ଭାବେ ମଧ୍ୟ କାର୍ଯ୍ୟ କରିଥିବା ସେହି ବ୍ୟକ୍ତିଙ୍କ କଥା। ହଁ ଆଜ୍ଞା, ଆମେ କହୁଛୁ ତାନସେନ ସିଂଙ୍କ ସାନ ଭାଇ ଜନସେନ ସିଂଙ୍କ କଥା। ତେବେ ଆଜି ସେହି ବିଶିଷ୍ଟ ଗିଟାର ବାଦକଙ୍କର ମୃତ୍ୟୁ ହୋଇଯାଇଛି। କଳା, ସଂସ୍କୃତି ତଥା ସଙ୍ଗୀତର ପୀଠସ୍ଥଳୀ ଘୁମୁସର ମାଟି ଭଞ୍ଜନଗରରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଆଜି 73 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି ସେ। ସୂଚନା ଅନୁସାରେ ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ଭାଇ ସାଇମନ ସିଂ, ପୁତୁରା ଦିଲ୍ଲୀପ ସିଂ ତଥା ବାଲ୍ୟବନ୍ଧୁ ଓ ପରିବାରବର୍ଗ ଉପସ୍ଥିତ ଥିଲେ। ଏହାପରେ ଖବର ପାଇ ତାଙ୍କର ଶେଷ ଦର୍ଶନ କରିବା ନିମନ୍ତେ ଅନେକ ସଙ୍ଗୀତ ପ୍ରେମୀ ମର୍ମାହତ ହେବା ସହ ଭଞ୍ଜନଗର ଖ୍ରୀଷ୍ଟିଆନ ସାହି ବାସଗୃହକୁ ଯାଇଥିଲେ।
ପରିଚୟ ଦିଅନ୍ତୁ।
Simon Singh, retired SO audit, OSRTC. ଆଉ ସିଏ ମୋ ସାନ ଭାଇ, ଜନ ସିଂ ମୋ ସାନ ଭାଇ, ଜଣେ ପ୍ରସିଦ୍ଧ ଗିଟାରିଷ୍ଟ କଳାକାର। ଆଉ ସିଏ ପି.ଏଲ୍. ସୁନ୍ଦରକା ପାଖରେ ପ୍ରାୟ 28 ବର୍ଷ କାମ କରୁଥିଲେ ଏଜ୍ ଏ ଗିଟାରିଷ୍ଟ। ତାପରେ ସେ ରିଟାୟାର ହେଇକି ଆସିଲେ, ଘରେ ବସିଲେ। ଘରେ ବସି ମଧ୍ୟ ଗୁଡ଼ାଏ ଶିଷ୍ୟ ତାଙ୍କ ଆସନ୍ତି, ଶିଖିବା ପାଇଁ ଆସନ୍ତି। ତାପରେ ମୁଁ ତା ବଡ଼ ଭାଇ ଅଛି, ତାପରେ ମୋ ସ୍ତ୍ରୀ ଅଛି, ଆଉ ବୋହୂମାନେ ଅଛନ୍ତି। ମୋର ସାନ ପୁଅର ସ୍ତ୍ରୀ ଅଛି ଏଠି। ସେ ଯୋଉ ଯିଏ ଦେଖା ତାକୁ ବେଶ ଦେଖେଇବା କରେ, ତାର ଯତ୍ନ ଜାଗୃତ ନେଇ ଗୋଟେ ବୋହୂ ତାଙ୍କ ପାଖରେ ଅଛନ୍ତି, ସେଇଠି ଅଛନ୍ତି ଆମର ସାନ ବୋହୂ। ଆଉ ନାତିମାନେ, ମୋର ବଡ଼ ନାତି ଗୋଟେ, ସାନ ନାତି ଗୋଟେ, ତାଙ୍କ ସଦାବେଳେ ତା ପାଖରେ ରହନ୍ତି। ସେ ବଡ଼ ନାତି ତାର ଜାଗ୍ରତ ନିଏ ସମସ୍ତ। ସେ ସାନ ବେଶୀ ଭଲ ପାଏ ନାତିମାନଙ୍କୁ ମଧ୍ୟ, ବହୁତ ସ୍ନେହ ଆଦର କରେ, ପରିବାର ବହୁତ ସ୍ନେହ ଆଦର କରେ ମଧ୍ୟ।
ସେ ବିବାହ କରିଥିଲେ ସାର୍?
ନାଇଁ, ସେ ବିବାହ କରୁଥିଲେ ଆଜ୍ଞା, ସେ ଅବିବାହିତ ଥିଲେ।
ଦିଅନ୍ତୁ।
ସାର୍, ଜନ୍ ସିଂ ମୋର କଥା ସାର୍, ଭଞ୍ଜନଗର ଟାଉନ ହଲ୍ ଆଗରେ ନବଜୀବନ ମେଡିକାଲ ଷ୍ଟୋର ମାଲିକ ମୁଁ। ଜନ୍ ସିଂ ହେଉଛି ମୋର ଅ ଆ ଆଠୁ ସାଙ୍ଗ, କ୍ଲାସମେଟ୍। ବହୁତ ଦିନ ଆମେ ବାଲ୍ୟ ଫ୍ରେଣ୍ଡ। ସେ କୃଷ୍ଣ ହେଲା ବେଳକୁ ମୁଁ ସୁଦାମା। ବହୁତ ଦିନ ଚଳି ଆସିଥିଲୁ ସାଙ୍ଗସାଥି ହିସାବରେ। ଆଜିର ମର୍ମନ୍ତୁଦ ଖବର ଶୁଣି ମୁଁ ତାଙ୍କ ଘର ଆଗରେ ମାନେ ଟିଭିରେ ପରିଚୟ ଦେଉଛି।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଦିଲୀପ କୁମାର ସିଂ, ଖ୍ରୀଷ୍ଟିଆନ ସାହି, ଭଞ୍ଜନଗର।
ସାର୍, ଜନ୍ ସିଂଙ୍କର ଆଜି ମୃତ୍ୟୁ ହେଲା, କେମିତି ହେଲା ଆଉ?
ତାଙ୍କର ଗତକାଲି ହୃଦୟ ରୋଗରେ ତାଙ୍କେ ଥିଲେ, ପୀଡ଼ିତ ଥିଲେ, କିନ୍ତୁ ହଠାତ୍ ତାଙ୍କର ଷ୍ଟ୍ରୋକ୍ ମାରିଲା, ଯଦ୍ୱାରା କି ମେଡ଼ିକାଲ ନେଇଥିଲୁ, କିନ୍ତୁ ଆଉ ତାଙ୍କେ ରେସ୍ପଣ୍ଡ କରିପାରିଲେନି ଆଉ ଶେଷ ପ୍ରାଣ ତ୍ୟାଗ କରିଥିଲେ।
କେତେ ବୟସ ହେଇଛି ସାର୍?
ତାଙ୍କୁ 72 ବର୍ଷ।
ତାଙ୍କ ସଙ୍ଗୀତ ଜୀବନ କେମିତି ଥିଲା ସାର୍?
ତାଙ୍କେ ତ ସେ ସଙ୍ଗୀତ ପାଇଁକା ତାଙ୍କର ଲାଇଫଟା ଡେଡିକେଟେଡ୍ କରିଥିଲେ। ଆଉ ତାଙ୍କେ ପି.ଏଲ୍. ସୁନ୍ଦରକା ଯିଏ ତାଙ୍କ ମ୍ୟୁଜିସିଆନ ଥିଲା, ଓଡ଼ିଶା ଷ୍ଟେଟ୍ ଲେଭେଲର ମେନ୍ ବଡ଼ ସିଙ୍ଗଲ ଗିଟାରିଷ୍ଟ ଥିଲେ। ଆଉ ସେଇ ତାଙ୍କର ଜୀବନ କଟିଥିଲା, ମ୍ୟୁଜିକ୍ ଜୀବନ। ତାପରେ 60 ବର୍ଷ ପରେ ଘରକୁ ଫେରିଥିଲେ। ତାପରେ ସେମାନେ ଦାଦା ଆମର କଳା ଇଏ ଅର୍ଗାନ, ଗିଟାର, ମେଣ୍ଡୋଲିନ୍ ସବୁ ଯାକ ଶିଷ୍ୟମାନଙ୍କୁ ତିଆରି କରୁଥିଲେ ଶିଖେଇକିରି। ଆଉ ସେମାନେ ମଧ୍ୟ ବହୁତ ବହୁତ ତାଙ୍କର ଷ୍ଟୁଡେଣ୍ଟ ମାନେ ଭଞ୍ଜନଗରରେ ଅଛନ୍ତି, ଭଞ୍ଜନଗର ବାହାରେ ମଧ୍ୟ ଅଛନ୍ତି।
ଦିଅନ୍ତୁ।
ଜଗଦୀଶ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ଲୋକ କଳାକାର ମହାସଂଘର ସମ୍ପାଦକ।
ସାର୍, ଆଜି ଯୋଉ ଜନ୍ ସିଂ ମୃତ୍ୟୁ ହେଇଛନ୍ତି, କଣ କହିବେ, କେତେ ମର୍ମାହତ ଆପଣ?
ଆପଣମାନେ ଜାଣନ୍ତି ଯେ ଜନ୍ ସିଂ ଏକ ଅମ୍ଳାନ ବ୍ୟକ୍ତିତ୍ୱ। ସେ ବ୍ୟକ୍ତିତ୍ୱ ଆଗରେ ସମସ୍ତେ ମଳିନ ପଡ଼ିଯାଆନ୍ତି। ସେଇ ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ସେ ଯୁବସୁଲଭ ମଣିଷକୁ ଆମେ ବାଲ୍ୟକାଳୁ ଦେଖିଛୁ, ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ। ସେଇ ତାଙ୍କର ଯେଉଁ ଆଙ୍ଗୁଠିର ଚାଳନା, ଗିଟାର ହେଉ କି ବୁଲବୁଲ ହେଉ କି ବେଞ୍ଜ ହେଉ, ତାହା ଆଜି ପ୍ରକୃତି ଗର୍ଭରେ ବିଲୀନ ଘଟିଛି। ଏହା ଘୁମୁସର ମାଟି ପାଇଁ ଏକ ଅପୂରଣୀୟ କ୍ଷତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।